ଷ୍ଟୁଡେଣ୍ଟ, ଆଜି ଆମେ ଇଂଲିଶ ଗ୍ରାମାର ପଢ଼ିବା। ଦଶମ ଶ୍ରେଣୀର ଚାପ୍ଟର VII, ଦଶମ ଶ୍ରେଣୀ ଚାପ୍ଟର VI ପଢ଼ିବା, noun clauses and related clauses, ବୁଝିଲ? Noun clauses and the related clauses ବିଷୟରେ ପଢ଼ିବା, ହେଲା। What is clauses? Clauses କ'ଣ? A clause of the group of words that form a part of longer sentence and has a subject and predicate of its noun. ଆକୁ ଓଡ଼ିଆ କହିବାକୁ ଗଲେ କ'ଣ ହେବ ଦେଖ। କ୍ଲୋଜ୍ ହେଉଛି କେତେ ଗୁଡ଼ିକ ଶବ୍ଦର ସମାହାର, ଯାହାକି ଏକ ଦୀର୍ଘ ବାକ୍ୟର ଅଂଶ। କ୍ଲଜ୍ ହେଉଛି କେତେ ଗୁଡ଼ିଏ ବାକ୍ୟର ସମାହାର, ଯାହାକି ଦୀର୍ଘ ବାକ୍ୟର ଅଂଶ। ଏହାର ନିଜର ଗୋଟିଏ ସବଜେକ୍ଟ ଏବଂ ଗୋଟିଏ ପ୍ରେଡ଼ିକେଟ୍ ରହିଥାଏ। ଏଥିରେ ଗୋଟିଏ ସବଜେକ୍ଟ ଏବଂ ଗୋଟିଏ ପ୍ରେଡ଼ିକେଟ୍ ରହିଥାଏ। ସିଙ୍ଗଲ କ୍ଲୋଜ୍ କାହାକୁ କୁହାଯାଏ? ସିଙ୍ଗଲ କ୍ଲୋଜ୍ କାହାକୁ କୁହାଯାଏ? ବାକ୍ୟ ଗୁଡ଼ିକ ସରଳ, ସିମ୍ପଲ୍ ବାକ୍ୟ ଅଟେ। ଏକାଧିକ କ୍ଲୋଜ୍ ଥିବା ବାକ୍ୟକୁ ଆମେ ଯୌଗିକ ବାକ୍ୟ ବା କମ୍ପାଉଣ୍ଡ କିମ୍ବା କମ୍ପ୍ଲେକ୍ସ ବାକ୍ୟକୁ, ଯଦି ଅଧିକରୁ ଅଧିକ ତ ତାକୁ କମ୍ପ୍ଲେକ୍ସ କହିବା, ହେଲା। ସେମିତି ଏଥିରେ ବିଭିନ୍ନ ପ୍ରକାର ଅଛି କ୍ଲୋଜେସ୍, ଦେଖିବାକୁ କେତେ ପ୍ରକାର, ତା ବିଷୟରେ ପଢ଼ିବା, ହେଲା। ଏବେ ଆମେ କ୍ୱେଶ୍ଚନ୍ କରିବା। କ'ଣ କରିବା? ପ୍ରଶ୍ନୋତ୍ତର ଆକ୍ଟିଭିଟିକୁ ଯିବା। ହଁ ଫ୍ରେଣ୍ଡ ଦେଖ, ଷ୍ଟୁଡେଣ୍ଟ ଦେଖ, ଆକ୍ଟିଭିଟିରେ କ'ଣ କହିଛି? ଆକ୍ଟିଭିଟି 1 କ'ଣ ଦେଇଛି? Mention whether the following expression of ନା are phrases, P ପାଇଁ, କ୍ଲୋଜେସ୍ ନା କ୍ଲୋଜେସ୍ C ପାଇଁ ଏବଂ ସେଣ୍ଟେନ୍ସ S ପାଇଁ। S sentence, S sentence ଆମେ ଏସ୍ ୟୁଜ୍ କରିବା। ସେଣ୍ଟେନ୍ସ କ୍ଲୋଜେସ୍ରେ କ'ଣ? ଫ୍ରେସେସ୍ ପାଇଁ ପି ୟୁଜ୍ କରିବା, କ୍ଲୋଜେସ୍ ପାଇଁ ସି ୟୁଜ୍ କରିବା ଏବଂ ସେଣ୍ଟେନ୍ସ ପାଇଁ ଏସ୍ ୟୁଜ୍ କରିବା। ଦେଇଛି ଏଠି ସେଣ୍ଟେନ୍ସ କିଛି, ତାକୁ ମାନେ ୟୁଜ୍ କରିକି ଜଣାଇବା ପାଇଁ ହେଲା, କେଉଁଟା ଫ୍ରେସେସ୍ ପି ଆଉ କେଉଁଟା ସି, କେଉଁଟା ଏସ୍। ପ୍ରଥମ ଗୋଟେ ସେଣ୍ଟେନ୍ସ ଦେଇଛି, "Where have you been?" Where have you, ଏଠି କ୍ୱେଶ୍ଚନ୍ ଗୋଟେ ପଚାରିଛି। ତ ଏଇଟା କ'ଣ ହେବ? ଏଇଟା ସେଣ୍ଟେନ୍ସ ହେବ। କ'ଣ ହେବ? ଆମେ ୟେସ୍ ଲେଖିବା। କ'ଣ ଲେଖିବା? ୟେସ୍ ହେଲା। କ'ଣ ହେଲା? ୟେସ୍। ଆଉ ଦ୍ୱିତୀୟଟା କ'ଣ ଦେଇଛି? ଏ ସୁଇଚ୍ ନା a stitch in time, a stitch in time. ତ ଏଇଟା କ'ଣ ହେବ? ଏଇଟା ଫ୍ରେସେସ୍। କ'ଣ ହେବ? ପି। କ'ଣ ହେବ? ପି। ବୁଝିଲ? All the king's horses, all the king horses, ତ ଏଇଟା ବି ମଧ୍ୟ ଫ୍ରେସେସ୍ ହେଲା, ପି ହେବ। କ'ଣ ହେବ? P. Like a diamond in the sky, like a diamond in a sky, ଆକାଶ ଯେମିତି ସ୍କାଏ, ଏଟା ବି ମଧ୍ୟ ଫ୍ରେସେସ୍, ପି ହେଲା। Pussy in the wells, pussy ଦେଖିବାକୁ ବହୁତ ଭଲ ହେଲା। ତ ଏଇଟା ମଧ୍ୟ କ'ଣ? ପି। କ'ଣ ହେବ? କ'ଣ ହେବ? ଫ୍ରେସେସ୍, ପ୍ରୋସେସ୍ ନା ପ୍ରୋସେସ୍, ବୁଝିଲ? ତାପରେ କ'ଣ ଅଛି? ଏ ନାଇସ୍ ଫେରି ଷ୍ଟୋରି, ଏଟା ମଧ୍ୟ ପି, ବୁଝିଲ? ତାପରେ କ'ଣ ଅଛି? And Jill come stumbling after, ଏଟା କ'ଣ ହେବ? ଏଟା ସେଣ୍ଟେନ୍ସ ଗୋଟେ, ବୁଝିଲ? ସେଣ୍ଟେନ୍ସ ବୁଝିଲ? ତାପରେ ପୁଣି ଦେବା to fetch a pail of water, ଏଟା ମଧ୍ୟ କ'ଣ? ସି। କ'ଣ ହେବ? କ'ଣ ହେବ? ସି, କ୍ଲୋଜେସ୍ ହେଲା, କ୍ଲୋଜେସ୍, ବୁଝିଲ? ଆଗକୁ ଯିବା ପୁଣି ସେମିତି, ଅଣ୍ଡର the queen chairs, କ'ଣ ହେବ? Phrases. Humpty Dumpty Humpty Dumpty sat on the wall, on the wall ମଧ୍ୟ ପି, ବୁଝିଲ? The clock struck one dash, ଏଟା ସେଣ୍ଟେନ୍ସ ଗୋଟେ, ବୁଝିଲ? Up the hill, up the hill, ଏଟା ମଧ୍ୟ ସେଣ୍ଟେନ୍ସ ଗୋଟେ, ବୁଝିଲ? Who pulled her out, ଏଟା କ'ଣ ହେବ? ଏଟା ଗୋଟେ ପି। କ'ଣ ହେବ? P. After sealing the letter, ଏଟା କ'ଣ? ୟେସ୍। କ'ଣ? ସରି, ଏଟା ହେବ ଇଏ ପିଲିଂ, ଏଟା ସେଣ୍ଟେନ୍ସ ହେଲା। ତାପରେ ଏଟା କ୍ଲୋଜ୍, ଏଟା କ'ଣ? କ୍ଲୋଜେସ୍, ବୁଝିଲ? ତ ସେଟା ମଧ୍ୟ ସେଣ୍ଟେନ୍ସ, ସେଣ୍ଟେନ୍ସ। ଏମିତି ଭାବରେ ଆଗକୁ ପୁରା କରିକି ଆଣିବ, ବୁଝିଲ? ତାପରେ ଆଗକୁ ଯିବା, ଦେଖିବା ଆକ୍ଟିଭିଟି 2। ଆକ୍ଟିଭିଟି 2 ଦେଖିବା। Draw double lines under the main clause, main କ୍ଲୋଜ୍ରେ double line ମାରିବା, ବୁଝିଲେ? And single line under the subordinate clause, subordinate କ୍ଲୋଜ୍ରେ single line. In the following sentence in the ignore the, କ'ଣ କହିଛି? ଡବଲ୍ ଲାଇନ୍ କେଉଁଥିରେ? ମେନ୍ କ୍ଲୋଜ୍ରେ। ଆଉ ସିଙ୍ଗିଲ୍ ଲାଇନ୍ ସବଅର୍ଡ଼ିନେଟ୍ କ୍ଲୋଜ୍ରେ। I can not express how sorry I am. I can not express, ଏଟା କ'ଣ ଅଛି? ଏଇଟା ହେଉଛି ତୁମର କ'ଣ? ଡବଲ୍ ଲାଇନ୍ ମରା ହେଇଛି, ଡବଲ୍ ଲାଇନ୍ ମେନ୍ କ୍ଲୋଜ୍। କ'ଣ ଅଛି?
ଏଇଟା ମେନ୍ କ୍ଲୋଜ୍। କ'ଣ ମେନ୍ କ୍ଲୋଜ୍ ହେଲା। ତାପରେ "How sorry I am", single କ'ଣ ସିଙ୍ଗଲ ଲାଇନ୍ ମାରିଛି, ସବଅର୍ଡ଼ିନେଟ୍ କ୍ଲୋଜ୍। କ'ଣ SC ହେଲା, ସବଅର୍ଡ଼ିନେଟ୍ କ୍ଲୋଜ୍। ତ "Do you know when the next train arrive?" ତ do you know, ଏଇଟା ମେନ୍ କ୍ଲୋଜ୍। କ'ଣ MC। କ'ଣ ଦେଉଛ? MC। ତାପରେ ଯେଉଁଟା ରହିବ ସେ ସବଅର୍ଡ଼ିନେଟ୍ SC ହେଲା। କରିପାରିବ। ଏମିତି ଆଗକୁ ଯିବା। ତାପରେ ଏଠି ମଧ୍ୟ ଦେଇଛି, କ'ଣ କହିଛି ଦେଖ, "Jack fell down and he broke his crown." କ'ଣ ହେଇଛି? The Jack fell down, ଏଇଟା ମେନ୍ କ୍ଲୋଜ୍, ଡବଲ୍ ଲାଇନ୍ ମାରିଛି। ତାପରେ ଆଣ୍ଡ ପରେ ଯଦି ଦେଇଛି "He broke his crown", ଏଟା ସିଙ୍ଗଲ ଲାଇନ୍ ଦେଇଛି, ଏଇଟା କ'ଣ ସବଅର୍ଡ଼ିନେଟ୍ କ୍ଲୋଜ୍, ବୁଝିଲ? ଏମିତି କ'ଣ ହେଇଛି? "All the glitter is the କ'ଣ got gold." ତ ଅଲ୍ that's glitter, ଏଟା କ'ଣ ସବଅର୍ଡ଼ିନେଟ୍ କ୍ଲୋଜ୍ ହେଲା, ସିଙ୍ଗଲ ଲାଇନ୍ ଦେଇଛି। ତାପରେ ପୁଣି କ'ଣ ଦେଇଛି? ଅନ୍ୟଟାରେ କ'ଣ ଦେଇଛି? Is not gold, ଏଟା ଡବଲ୍ ଲାଇନ୍ ଦେଇଛି। ଯାହାଫଳରେ ଆମେ କ'ଣ କହିବା? ଏଟା ମେନ୍ ଭର୍ବ, କ'ଣ ମେନ୍ କ୍ଲୋଜ୍, ବୁଝିଲ? ଏଟା ମେନ୍ କ୍ଲୋଜ୍ରେ ଯିବ। "All depend on how to the work is done." All depends how on, ଏଟା କ'ଣ? ଏଟା ଆମେ ମେନ୍ କ୍ଲୋଜ୍ରେ ଯିବ ହେଲା। ତାପରେ ଯାହା ରହିଲା "How the work is done", ଏଟା ସବଅର୍ଡ଼ିନେଟ୍ କ୍ଲୋଜ୍ରେ ଯିବ ହେଲା। ସିଙ୍ଗଲ ଲାଇନ୍ ଦିଆହେଇଛି। ତ ଏମିତି ସବୁ ଦେଇଛି, କରିବ ହେଲା। ଦେଇଦେଇଛି, ତାକୁ ଭଲ ଭାବରେ କରିକି ଆଣିବ, ବୁଝିଲ? ଶେଷ ପର୍ଯ୍ୟନ୍ତ ଖାତାରେ ନୋଟ୍ କରିକି ଭଲ ଭାବରେ କରିବ, ଗୋଟେ ବି ଛାଡ଼ିବନି, ବୁଝିଲେ ପିଲେ? ଯଦି ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବୁଝିଲ? ଚେଷ୍ଟା କରିବ ସବୁକିଛି କରିବା ପାଇଁ, ଚେଷ୍ଟା କରିବ ସବୁକିଛି ପୁରା ଆକ୍ଟିଭିଟି କରିବା ପାଇଁ। ଏ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।